ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଟାର ଏକଦମ ଗୋଟେ ହେଲଥି ରେସିପି ଦେଖିବା, ଯାହା ବନେଇବା ତ ଇଣ୍ଟରେଷ୍ଟିଂ, ତା ସହିତ ଖାଇବା ପାଇଁ ପୁରା ହେଲଥି ରହିବ। ଛୁଆ କ'ଣ ବଡ଼ ସମସ୍ତଙ୍କୁ ଭାରି ପସନ୍ଦ ଆସିବ। ସକାଳେ ଜଳଖିଆ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସରେ ବି ଆପଣ ଏହାକୁ ବନେଇ ପାରିବେ। ଚାଲନ୍ତୁ ଦେଖିନେବା। ପ୍ରଥମେ 250 ml କପ୍ରେ ଗୋଟିଏ କପ୍ ଅଟା ନେଇଯିବା। ଏବେ ଗୋଟିଏ ବଡ଼ ଚାମଚ ତେଲ ପକାଇ ନେବା। ଏତିକି ଅଟା ପାଇଁ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ତାପରେ ହାତରେ ଭଲ ଭାବେ ଲୁଣ ଆଉ ତେଲ ଅଟା ସହିତ ଏଇଭଳି ଭାବେ ମିଶାଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଆମେ ଗୁନ୍ଦି ନେବା। ତ ଆପଣ ଏଠି ଅଟା ଗୁନ୍ଦାକୁ ପୁରା ପତଳା କରିବେନି, ଗୋଟେ ଟାଇଟ୍ ଡ ବନେଇକି ରେଡ଼ି କରିବେ। ତ ଟିକେ ଟାଇଟ୍ ରହିଲେ ଆଗକୁ ରେସିପି ପୁରା ପରଫେକ୍ଟ ବନିବ। ତ ଏଠି ଦେଖନ୍ତୁ, ଏଇଭଳି ଭାବେ ଯେମିତି ଆମେ ପୁରୀ ବନେଇଲା ବେଳେ ଅଟା ଗୁନ୍ଦନ୍ତି, ସେଇଭଳି ଅଟା ଗୁନ୍ଦି ନେବା। ଅଟା ଗୁନ୍ଦିବା ହେଇଯାଇଛି। ଏବେ ଆମକୁ ଆବଶ୍ୟକ ଗୋଟିଏ ପ୍ଲେଟ୍ ଆଉ ଗୋଟିଏ କଇଁଚି। ଯେଉଁ କିଚେନରେ ଆମେ କଇଁଚି ବ୍ୟବହାର କରନ୍ତି, ସେଇ କଇଁଚିରେ ପରଫେକ୍ଟ ରହିବ। ତ ଏଇଭଳି ଭାବେ ଅଟାକୁ ଆମେ ଧରିବା ଆଉ କଇଁଚିରେ ଏମିତି ଛୋଟ ଛୋଟ କରିକି କାଟି ନେବା। ତ ଦେଖନ୍ତୁ, ଏଠି ଆପଣ କାଟିଲା ବେଳେ କେବଳ ଧ୍ୟାନ ରଖିବେ ଯେମିତି ସବୁଗୁଡ଼ା ଲାଗିକି ରହିବନି। କଇଁଚିରେ କାଟିଲେ ଦେଖିବେ ପୁରା ଫଟାଫଟ କଟିବ। ଆଉ ଆପଣ ବହୁତ ମୋଟା ନ ରଖିକି ଏମିତି ଯେତିକି ମୁଁ ଭିଡ଼ିଓରେ ଦେଖାଉଛି, ସେଇଭଳି ଭାବେ କାଟି ନେବେ। ତ କିଛି ଆପଣ ପ୍ଲେଟ୍ରେ କାଟି ନିଅନ୍ତୁ। ତାପରେ ଆପଣ ଏହାକୁ ଡାଇରେକ୍ଟ କଢ଼େଇ ଉପରେ ବି କାଟିପାରିବେ। ତ ସେଇଥିପାଇଁ ପ୍ରଥମେ ଏଇଠି ଆମକୁ କଢ଼େଇରେ 3ରୁ 4 ଗ୍ଲାସ୍ ପାଣି ନେଇଯିବା। ପାଣି ଏଇଭଳି ଉଷୁମ ହେଇ ଆସିଲେ କାଟିକି ରଖିଥିବା ଅଟା ପକାଇ ନେବା। ତ ଯେଉଁଗୁଡ଼ା ମୁଁ ପ୍ଲେଟ୍ରେ କାଟିକି ରଖିଥିଲି, ତାକୁ ଆମେ ଏମିତି ଅଲଗା ଅଲଗା କରିକି ପକାଇବା। ବଳିଥିବା ଅଟା ଆମେ ଏମିତି ଡାଇରେକ୍ଟ ଗରମ ପାଣି ଉପରେ ବି କାଟିପାରିବା। ତ ପାଣି ଦେଖନ୍ତୁ ତଳେ ଗରମ ହେଇକି ଅଛି। ସେମିତି ଗରମ ପାଣିରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ସବୁଗୁଡ଼ା କାଟିକି ଆମେ ପକାଇ ନେବା। ତାପରେ ସେଇଥିରେ ଅଧା ଚାମଚ ତେଲ ଦେଇନେବା ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଏହାକୁ ଆମେ ମିନିମମ୍ 8ରୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। ତ ଯଦି ଆପଣଙ୍କର ପାଣି କମ୍ ହେଇଥିବ, ଆପଣ ଆଉ ଟିକେ ପାଣି ଦେଇପାରିବେ। ଏଠି ଲୁଣ ପକାଇବାନି, ଯେହେତୁ ଆମେ ଅଟା ଗୁନ୍ଦାରେ ଅଲରେଡ଼ି ଲୁଣ ଦେଇଥିଲେ। 8 ମିନିଟ୍ ପରେ ଦେଖନ୍ତୁ, ଏଇଭଳି ଭାବେ ଛୁରୀ ସାହାଯ୍ୟରେ ଗୋଟେ କାଟିକି ଦେଖିବା। ଏଠି ଦେଖନ୍ତୁ, ଭଲ ଭାବେ ସିଝି ଯାଇଛି ଆଉ ବହୁତ ସହଜରେ କାଟି ହେଇଯାଉଛି। ତା ମାନେ ଏହି ଅଟା ଆମର ପୁରା ଫାଇନାଲି ରେଡ଼ି ଅଛି। ଅଟାର ଏହି ରେସିପି ପୁରା ପାସ୍ତା ଭଳି ଟେଷ୍ଟ ଆସିବ। ଆପଣ ଏହାକୁ ଘର ତିଆରି ଅଟାର ପାସ୍ତା ବି କହିପାରିବେ। ତ ଏବେ ଆମେ ଗରମ ପାଣିରୁ ବାହାର କରିନେବା ଆଉ ଗୋଟିଏ ପ୍ଲେଟ୍ରେ ରଖିନେବା। ପୁଣି ସେଇ କଡ଼େଇରେ ଆଉ 2 ବଡ଼ ଚାମଚ ତେଲ ଦେଇନେବା। ଯେହେତୁ ଆମେ ଅଟାର ପାସ୍ତା ବନାଉଛନ୍ତି, ସେଇଥିପାଇଁ ଗୋଟିଏ ବଡ଼ ଚାମଚ କଟା ରସୁଣ ଆଉ ଗୋଟିଏ ବଡ଼ ଚାମଚ କୋରା ଅଦା ଦେଇନେବା। ଅଦାକୁ ଆପଣ କାଟିକି ବି ନେଇପାରିବେ। ଅଦା ଆଉ ରସୁଣ ଟିକେ ଏମିତି ଭାଜି ହେଇଗଲା ପରେ ସେଇଥିରେ ଗୋଟିଏ କଞ୍ଚା ଲଙ୍କା କାଟିକି ପକାଇ ନେବା ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ କରି କାଟିକି ପକାଇ ନେବା। ପିଆଜ ଏଠି ଆମେ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ପିଆଜ ଏମିତି ବ୍ରାଉନ୍ ହେଇସାରିଲା ପରେ ଆଉ ଗୋଟିଏ ଛୋଟ ସାଇଜ୍ର ପିଆଜକୁ ଏଇଭଳି ଭାବେ ଦେଖନ୍ତୁ, ଏମିତି ସ୍କୋୟାର ସାଇଜ୍ର କାଟି ନେବା ଆଉ ତାକୁ ପକାଇ ନେବା। ପିଆଜ ଥରେ ମିଶାଇ ନେଲା ପରେ ଏବେ ସେଥିରେ ଆମେ ଗୋଟିଏ କ୍ୟାପ୍ସିକମ୍ ବା ସିମଲା ମିର୍ଚକୁ ଏମିତି ଛୋଟ ଛୋଟ କରି କାଟିକି ପକାଇବା। ଯେଉଁ ସାଇଜ୍ର ଆମେ ପିଆଜ କାଟିଥିଲେ, ସେଇଭଳି ଭାବେ କାଟିକି ପକାଇବା। ଆପଣ ସିମଲା ମିର୍ଚକୁ ଲମ୍ବା କରି କାଟିକି ବି ପକାଇ ପାରିବେ। ପିଆଜ ଆଉ ସିମଲା ମିର୍ଚ ଏଠି ଗୋଟେ ମିନିଟ୍ ଭାଜି ହେଇଗଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଲୁଣ କେବଳ ଆମେ ପିଆଜ ଆଉ ସିମଲା ମିର୍ଚ ପାଇଁ ପକାଉଛନ୍ତି, ଅଟାରେ ଆମେ ଅଲରେଡ଼ି ଲୁଣ ପକାଇଥିଲେ। ତାପରେ ଅଧା ବଡ଼ ଚାମଚ ସୋୟା ସସ୍, ଗୋଟିଏ ବଡ଼ ଚାମଚ ଚିଲି ସସ୍ ଆଉ 2ଟି ବଡ଼ ଚାମଚ ଟମାଟୋ ସସ୍ ପକାଇ ନେବା। ଏଠି ଆପଣ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ପ୍ରଥମେ ଭଲ ଭାବେ ମିଶାନ୍ତୁ। ତ ଏଠି ମିଶାଇ ନେଲା ପରେ ଯେହେତୁ ଶୁଖିଲା ଅଛି, ସେଇଥିରେ 3ରୁ 4 ବଡ଼ ଚାମଚ ପାଣି ଦେଇନେବା। ପାଣି ଦେଇକି ପୁଣି ଆମେ 30 ସେକେଣ୍ଡ ପାଇଁ ଏଭଳି ଭଲ ଭାବେ ମିଶାଇବା। ମସଲା ରେଡ଼ି ଅଛି। ଏବେ ସେଥିରେ ସିଝେଇକି ରଖିଥିବା ଅଟାର ପାସ୍ତା ପକାଇ ନେବା। ପାସ୍ତା ଆମେ ଗରମ ପାଣିରୁ ବାହାର କରିକି ପ୍ଲେଟ୍ରେ ରଖିଥିଲେ, ତଥାପି ସେ ଜମା ଲାଗିନି। ତ ଏହି ରେସିପି ବହୁତ ସୁଆଦିଆ ରହିବ। ଏଠି ଆମେ 3ରୁ 4 ମିନିଟ୍ ପାଇଁ ଭଲ ଭାବେ ଲୋ ଫ୍ଲେମ୍ରେ ମିଶାଇବା। ଯଦି ଲୁଣ କମ୍ ଥିବ, ତାହେଲେ ଆପଣ ଏହି ଷ୍ଟେଜ୍ରେ ଆଡ଼ଜଷ୍ଟ କରିପାରିବେ। ଏଠି ଆପଣ ସ୍ୱାଦ ଅନୁଯାୟୀ ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ କମ୍ ଅଧିକା କରିପାରିବେ। ତ ଫାଇନାଲି 1ରୁ 2 ମିନିଟ୍ ଭଲ ଭାବେ ଲୋ ଫ୍ଲେମ୍ରେ ମିଶାଇ ନେଲା ପରେ ଫାଇନାଲ୍ ଲୁକ୍ ଦେଖନ୍ତୁ। ଦେଖିବା ପାଇଁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେତେ ସୁଆଦିଆ। ଫାଇନାଲି ଆମର ପାସ୍ତା ରେଡ଼ି ଅଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଆଉ ଗରମା ଗରମ ପାସ୍ତା ଆପଣ ସକାଳେ ଜଳଖିଆରେ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସରେ ଛୁଆଠୁ ବଡ଼ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।